ସହରାଞ୍ଚଳରେ ସଟଡାଉନ୍ ହେଲେ ଗ୍ରାମାଞ୍ଚଳରେ ଖାଁ ଖାଁ। ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ଗ୍ରାଫକୁ ଦୃଷ୍ଟିରେ ରଖି ସରକାର ଶନିବାର ସକାଳଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟଡାଉନ୍। ଶୁକ୍ରବାର ରାତି 9ଟାରୁ ପୂର୍ବ ଭଳି ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଥିବା ବେଳେ ଶନିବାର ସକାଳଠାରୁ ରବିବାର ରାତି ଯାଏଁ ସାପ୍ତାହିକ ସଟଡାଉନ୍ ରହିବ। ଗଜପତିରେ ସାପ୍ତାହିକ ସଟଡାଉନ୍ ଆରମ୍ଭ। ସେହିଭଳି ରବିବାର ରାତ୍ରିରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ ବୋଲି ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଦର ମହକୁମାଠାରେ ସଟଡାଉନ୍ ହେଉଥିବା ବେଳେ ଏହାର ଅନେକ ପ୍ରଭାବ ରାୟଗଡ଼ା ବ୍ଲକ ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରେ ପ୍ରତ୍ୟେକ ସପ୍ତାହରେ ଶନିବାର ଦିନ ସାପ୍ତାହିକ ହାଟ ବସିଥାଏ। ତେବେ ରାୟଗଡ଼ା ସାପ୍ତାହିକ ହାଟ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବାହାରୁ କିଛି ହାତଗଣିତ ବ୍ୟବସାୟୀମାନେ ଆସିଥିବା ବେଳେ ଅନେକ ସଂଖ୍ୟାରେ ବେପାରୀମାନେ ଆସିନଥିବା, ଠିକ୍ ଭାବେ ବ୍ୟବସାୟ ହେଉନଥିବା ଦେଖିବାକୁ ମିଳିଥିଲା। ଦିନ 11ଟା ବେଳକୁ ହାଟ ବଜାର ଖାଁ ଖାଁ ଦେଖିବାକୁ ମିଳିଥିଲା। ସହରାଞ୍ଚଳ ସଟଡାଉନ୍ ହୋଇଥିଲେ ବି ସମସ୍ତ ଅଞ୍ଚଳ ଭାବି ଲୋକମାନେ ସାପ୍ତାହିକ ବଜାରକୁ ଆସୁନଥିବା ନେଇ ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଥିବା ଜଣାପଡ଼ିଛି। ସମାନ ସ୍ଥିତି ରବିବାର ଦିନ ବି ଦେଖିବାକୁ ମିଳିଛି। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।